ଲାଭଖୋର ଠିକାଦାରକୁ ପିସି ଖିଆ ଜେଇ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ଦୁର୍ନୀତି ଚର୍ଚ୍ଚା ପରିସରକୁ ଆସିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଣ୍ଡିଗାଁ ଗ୍ରାମ ପଞ୍ଚାୟତ କୁଡୁକିପଡ଼ାଠାରୁ ନାଇକେନଗୁମା ରାସ୍ତା ଏହାର ଏକ ଜ୍ୱଳନ୍ତ ଉଦାହରଣ। ରାସ୍ତା ନିର୍ମାଣର 8 ମାସ ପରେ ରାସ୍ତାର ଚିପ୍ସ ପିଚୁ ସବୁ ଉଠିଗଲାଣି। ଏହି ରାସ୍ତାକୁ ବିଚ୍ଛିନ୍ନ ରାସ୍ତାର ସଂଯୋଗୀକରଣ ଯୋଜନାରେ ସାମିଲ କରାଯାଇ 3.10 କିଲୋମିଟର ଦୂରତା ପାଇଁ 2,15,09,000 ଟଙ୍କାରେ କାମ ହୋଇଥିଲା। ତେବେ 28/11/2023ରେ କାର୍ଯ୍ୟ ଆରମ୍ଭ ହୋଇ 27/8/2024ରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ହେଲେ କାର୍ଯ୍ୟ ଆରମ୍ଭରୁ ଅତି ନିମ୍ନମାନର କାମ ହେବା ସହ ଅତି ନିମ୍ନମାନର ଜିନିଷ ବ୍ୟବହାର ହୋଇଥିବା ନେଇ ସ୍ଥାନୀୟ ଲୋକେ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ବିଭାଗ ତାହାର ତଦାରଖ କରିବା ବଦଳରେ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ମନଇଚ୍ଛା କାମ କରିବା ପାଇଁ ଠିକାଦାରକୁ ସହାନୁଭୂତି ଦେଖାଇ ଚୁପ୍ ରହିଥିଲେ। ଏହାପରେ ଠିକାଦାର ଜଣକ ନିଜ ମନ ମୁତାବକ କାମକୁ ଆଗେଇ ନେଇଥିଲେ। ଏଣୁ ଅଳ୍ପ ଦିନ ମଧ୍ୟରେ ରାସ୍ତାର ଚିପ୍ସ ସବୁ ଉଠିଗଲାଣି। କେଉଁଠି ଚିପ୍ସ ଉଠି ସାରିଥିବା ବେଳେ କେଉଁଠି ଛୋଟ ବଡ଼ ଗାତ ସୃଷ୍ଟି କରି ଦୁର୍ଘଟଣାମାନ ହେଉଛି। ତେବେ ବିଭାଗର ଅବହେଳା ଯୋଗୁଁ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତା ଏବେ ଅସ୍ତିତ୍ୱ ହରାଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏନେଇ ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତାରେ ଏଭଳି ଦୁର୍ନୀତି ସବୁଆଡେ ଚର୍ଚ୍ଚାର ବିଷୟ ହୋଇଛି। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଏହି ରାସ୍ତା ପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୁଇଁ ନାୟକନ ଉମା।
ତମର ନା କାଣା ମା?
ମୋର୍ ନାଁ ଉପାସୀ ରାଉତ।
କେନ୍ ଗାଁର?
ନାୟକନ ଉମା।
ଅସୁବିଧା କାଣା ହେଇଛେ?
ଅସୁବିଧା, ରାସ୍ତା ଅସୁବିଧା କରିଦେଲେ। ଆମର ରାସ୍ତା କରିଦେଲେ ଆମର ଘରେ ଦୁଆରେ ଯିବାର ପେନ୍ ସମୁଛି। ଡେରେନ୍ ନି ଦେବା ପର୍ଯ୍ୟନ୍ତ ଆମେ ରାସ୍ତା କେବେ ନେଇ ଛାଣୁ। ଆମର ରାସ୍ତା କରୁଛନ୍, ଗିଟି ପକନା ଉଠେଇ ହେଇଯାଉଛି, ଗୋଡ଼େ ହାତେ ବାଜି ଯାଉଛି।
ରାସ୍ତା କାମ ହେଇ ସାରିଲା ନା?
ଖାପେ ହେଇଛି ଆର୍ ଖାପେ ନେଇ ହେଲା, ଅଧା ବାଟେ ନିକ ଛାଡ଼ି ଦେଇଛନ୍।
ଯେ କାଣା ଚାହୁଁଛ ଆପଣ?
ଏବେ ଆମେ ଡେରେନ୍ ଦରକାର ଆର୍ ଗୋଇଲି ରାସ୍ତା। ଗୋଇଲି ରାସ୍ତା ଲୋକ ନାନୀ ଡେରେନ୍ ଛାଡ଼ବା, ଡେରେନ୍ ପେନ୍ ଯାଇକ ରାସ୍ତା ପେନ୍ ଆସିକ ଡେରେନ୍ ପଡ଼ବା। ତେବେ ହେତ୍କି ଏକା ଆମେ କହୁଛୁ।
ଏବେ କେନ ଯାଉଛେ ପାଣି?
ଘରକେ ଯାଉଛେ, ଘର ସମି କରେ ଏନା ତେନେ ବନ୍ଦ ଦେଲେ ଯାଉଛେ। ଘର ଭିତରେ ସମୁଛି ପାଣି। ଘର ଭିତରଟା ପଲେଇ ଦେଲେ ଏନା ତେନା ଯାଉଛେ। 2 ଦିନ 3 ଦିନ ଶୁଖୁଲେ ପେନ୍ ଅଟଲେ ଅଟୁଛେ, ନେଇ ହେଲେ ଜମିଛେ। ଦୁଆର ହେଇଛେ ଖାଲା, ରାସ୍ତା ହେଇଛେ ଉଛା।
ମୋର୍ ନାଁ ବାସୁଦେବ ମଙ୍ଗରାଜ, ଗ୍ରାମ ନାଇକାଣୀଗୁମା।
ସମସ୍ୟା କାଣା ହେଇଛେ?
ସମସ୍ୟା ଆଜ୍ଞା, ଆମେ ଯେନ୍ ରୋଡ ଆଗେ ଦିଆ ହେଇଥିଲା, ପିଚୁ ଥିଲା, ପିଚୁ ମାନେ ଗାଁ ମଝିରେ ପିଚୁ ନେଇ ହୁଇ ସେଟା କଂକ୍ରିଟ ଦେଲେ। କଂକ୍ରିଟ କଲା ପରେ ଗୋଟେ ବର୍ଷ ନେଇ ହଉ ରାସ୍ତା ଖରାପ ହେଇଯାଇଛି। ଆପଣମାନେ ବି ଦେଖିଛନ୍, ରାସ୍ତା ଅଲରେଡି ପୁରା ଚାଲି ବି ନେଇ ହେବାର, ଗାଡ଼ି ଚାଲିଲେ ସେ ଗିଟି ଫିଟି ସେଟା ମୁଣ୍ଡ ନ ପିଟି ହେଇଯାଉଛେ। ତ ଆମେ କହିଲୁ, ଜେଇ ସାଙ୍ଗେ ବି କଥା ହେଇଥିଲୁ ଯେ ଠିକ ଅଛି, 3 ଇଞ୍ଚି ଚିପ୍ସ ଦିଆଯିବ ବୋଲେ ଟିକେ ପୁରା କାମ କରି କରି ରଖିଦେଲେ। ଆର୍ ସେ କାମ ସେଥିରେ ବିଲ୍ ଉଠେଇ କରି ଖଉଛନ୍ କି ସେ ଠିକାଦାର ଆର୍ ଯେଇ ଭାଗ ସେ କରୁଛନ୍, ଆମେ ତ ନେଇ ଜାଣୁ। ବାକି ଆମକେ ରାସ୍ତା ଭଲସେ ଦରକାର। ଆର୍ ସେଇ ବାଟେ ଘର ବି ଅଛେ, ରାସ୍ତା ହାଇଟ୍ ହେଇଗଲା, ଡ୍ରେନ୍ ଦେମୁ ବୋଇଲେ ତଲପଡ଼ା ଆଡ଼େ ସେ ଡ୍ରେନ୍ ବି ନେଇ ଦେଲା, ଘର ଭିତରେ ପାଣି ସମୁଛି। ତ ସାର୍, ଆମେ କାଣା କର୍ମା ଆର୍ କେନ୍ ନ ଯାଇକର ଆମକେ ଏଇ ଜିନିଷଟା ମାନେ ସଂଶୋଧନ କରିଦେବି।
ଜେଇ ସାର୍ କେ ବିଷୟରେ କହିଥିଲେ?
ହଁ, କୁହା ହେଇଥିଲା ସାର୍। ସେମାନେ ଅଧା ଇଞ୍ଚି ଚିପ୍ସ ଡାଲମୁ ବୋଲିଥିଲେ। ମୁଇଁ ନେଇ ନେଇହେଲେ କାମ ବନ୍ଦ କର, ନେଲେ 3 ଇଞ୍ଚି ଡାଲ ବୋଇଲା, 3 ଇଞ୍ଚି, ହଁ, 3 ଇଞ୍ଚି ଡଲା ଯିବା ବୋଇଲେ। ଆର୍ 2 ଦିନ କାମ କଲେ ଆର୍ କାମ ଷ୍ଟପ୍ କରିଦେଲେ।
କେତେ ମିଟର ଖଣ୍ଡେ କାମ ହେଇଛେ?
ଇଟା ବେଶୀ ବେଶୀ ସାର୍ ହେଇଥିବା ଗୋଟେ 10 ମିଟର ପରା ହେଇଥିବା, ବେଶୀ ସେ ବେଶୀ।
ପିଚୁ ରୋଡ ଆଉ ହେଇଥିଲା?
ପିଚୁ ରୋଡ ଆଗେ କଂକ୍ରିଟ ଥିଲା ନା, ପିଚୁ ରୋଡ ତ ଏଇଟା କୋଡ଼କି ପରାରୁ ଇଆଡ଼େ ପିଚୁ କନେକ୍ଟ ହେଇଛେ। ବାକି ସେକ୍ସନ ନ କାଣା ଅଛି ଯେ ମୁଁ ହେତକି ନେଇ ଦେଖଲା। ତ ଯାହା ବି ହଉ, ଆମକେ ରାସ୍ତା ଭଲ ନେଇ ନା, ସେଥିଲାଗି ସେମାନେ ଆସିଥିଲେ ରିପେୟାର କରବା ଲାଗି, ତ ସେ ରିପେୟାର ବି ତ ନେଇ କଲା ନା, ଛାଡ଼ି ଦେଇ ପଲେଇଲେ।
ତ ଏବେ ଯେନ୍ କଂକ୍ରିଟ ରାସ୍ତା ଉପରେ କଂକ୍ରିଟ ରାସ୍ତା ହେଇଛେ କି?
ହୟ, କଂକ୍ରିଟ ରାସ୍ତା ହେଇଛେ।
ତ ସେ ରାସ୍ତାକେ ଫଟେଇକିନା କଲେ କି ତାର ଉପରେ ଏଇଟା ପକେଇଛନ୍?
ତାର ଉପରେ ପକେଇଛନ୍। 3 ଅଧା ଇଞ୍ଚି ଡାଲୁଥିଲେ, ମୁଇଁ କହିଲା ପରେ ତାପରେ 3 ଇଞ୍ଚି ଡାଲଲେ ଆର୍ ଖଣେ 10 ମିଟର ପୁରା କରି ଛାଡ଼ି ଦେଇଛନ୍।
ତେବେ ଆପଣ କାଣା ଚାହୁଁଛନ୍?
ଆମକେ ରାସ୍ତା ଭଲସେ ଦରକାର ଆର୍ ଯେନ୍ ଆମର ଘର ମାନେ ଅଛନ୍ ସେମାନେ ଲୋକ ଡ୍ରେନ୍ ଦରକାର। ରାସ୍ତା କାମ କରନ୍, ନେଇ ହେଲେ ଆମେ ଆଗେ କଲେକ୍ଟର ଅଫିସ ପାଖେ ଯିମୁ।
କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।